Hello, welcome back to my another new video. ତ ଆଜିର ଟିଫିନ୍ ଅନବକ୍ସିଂର ସ୍ପନ୍ସର୍ ହେଉଛି ମୋ ଭୋକ। ତ ଚାଲନ୍ତୁ ଓପେନ୍ କରିବା, ଦେଖିବା କ'ଣ କ'ଣ ମୁଁ ଆଣିଛି। ତ ଆଜି ମୁଁ ଆଣିଥିଲି ଭାତ, ଡାଲମା ଦେଲି, ଏଇଟା ଢାଳିଦେଲି। କ'ଣ ମୁଁ କହିବି, ମାନେ ସବୁବେଳେ ବିନା ଡାଲି, ଡାଲମା, ତରକାରୀ ନ ଢାଳିଲେ ଟିଫିନ୍ରୁ ମୋର ଟିଫିନ୍ ଖୋଲିବା କମ୍ପ୍ଲିଟ୍ ହିଁ ହୁଏନି। କମ୍ପଲସରି ଏଇଟା ଢାଳି ହେବ କଥା ହିଁ ହୁଏ। ଛାଡ଼, ଇଗ୍ନୋର, ଇଗ୍ନୋର, ପୁରା ଇଗ୍ନୋର। ଚલો, ମୁଁ ଦେଖେଇବି ଆଉ କ'ଣ ଆଣିଛି। ତ ସେଇଟା ଥିଲା ଡାଲମା, ଏଇଟା ହେଉଛି ମୂଳାର ଭଜା, ଆଉ ଏଇଟା ହେଉଛି ସେଇ ମୂଳା ଯେଉଁଟା ମୁଁ ରେଡ଼୍ର କିଣିଥିଲି। ତ ସେଇଟା ତ ମୁଁ କେବେ ଖାଇନି, ଆଜି ଦେଖିବା କେମିତି ଲାଗୁଛି। ତାପରେ ଥିଲା କଲରା, କଲରାର ଭଜା ଆଉ ଆଳୁ ସିଝା ମିକ୍ସଚର୍। ଆଳୁ ଚୋଖା ମୁଁ ବନେଇକି ଆଣିଥାନ୍ତି, କିନ୍ତୁ ହେଲାନି, ଟାଇମ୍ ହେଲାନି, ତ ମୁଁ ଆଳୁ ସିଝା ନେଇ ଆସିଥିଲି। ସେମିତିରେ ବି ସିଝା ବି ଭଲ ଲାଗେ ଚକଟି ଖାଇବାକୁ। ତ ମୁଁ ଟିଫିନରେ ଅଲରେଡ଼ି ତେଲ, ଲଙ୍କା ଏଇଟା ନେଇ ଆସିଥିଲି, କାରଣ ଲୁଣ ତ ଅଫିସରେ ଅଛି, କିନ୍ତୁ ତେଲଟା ମିଳିବନି। ତ ତେଲ ମୁଁ ଘରୁ ଆଡ଼୍ କରିକି ହିଁ ନେଇଯାଇଥିଲି। ତ ସେଇଟା ଏବେ ଏଇଠି ମୁଁ ଚକଟି ଦେବି। ଏଇଟା ହେଉଛି ସେଇଟା ଥିଲା ଆଳୁଟା। ତ ଏଇଟା ମୁଁ ଚକଟି ଦେଲି ଏଇଠି, ତା ଦେହରେ ଲୁଣ ଲଙ୍କା ଆଡ଼୍ କରିକି। ଆଉ ଏବେ ମୁଁ ଭିଡ଼ିଓ ଏଥିପାଇଁ କି ପକାଇ ପାରୁନଥିଲି ଟିଫିନ୍ ଅନବକ୍ସିଂର, କାହିଁକିନା ମୁଁ କେତେ ଟାଇମ୍ ୱାର୍କ ଫ୍ରମ୍ ହୋମ୍ରେ ଥିଲି, ଆଉ ଏବେ ରିସେଣ୍ଟଲି ଛୁଟିରେ ବି ଥିଲି, ଘରକୁ ଯାଇଥିଲି। ତ ଦେଖିଥିବେ ଆପଣ ଯେଉଁ ମାଣବସାର ଭିଡ଼ିଓ ଅପଲୋଡ଼ କରିଥିଲି ମୁଁ ସେଇଟା। ତ ସେଥିଲାଗି କି ଆର ପ୍ରିଭିୟସଲି ବି ମୁଁ ଭିଡ଼ିଓ ବନେଇଥିଲି, ସେଇଟା ଏଡ଼ିଟ୍ କରିବାକୁ ଟାଇମ୍ ହେଲାନି ମୋତେ, ସେଥିପାଇଁକି ମୁଁ କରିନି। ଆଉ ଆଜି ଗୋଟେ ସବୁଠୁ ଭଲ ଜିନିଷ ମୁଁ କିଛି ଠାକୁରଙ୍କ ବିଷୟରେ ଜାଣିଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ତା ରିଲେଟେଡ଼୍ ବି ଏଇଟା ଜାଣିଲି ଯେ କ'ଣ ପାଇଁକି ଭଗବାନଙ୍କ ଶିବଙ୍କ ପାଖରେ କେତକୀ ଫୁଲ ଚଢ଼େନି, ଲାଗେନି। ଏଇଟା ଯଦି କିଏ ଜାଣିଛନ୍ତି ମୋତେ କହିବେ। ଆଉ ଏଇଟା କାହିଁ ଲାଗେନି, ମୁଁ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବେ ମୁଁ ଯାଉଛି ଖାଇବି। ଏଇଟା ଥିଲା ମୋର ଆଜିର ଲଞ୍ଚ। ରହୁଛି, ବାଏ ବାଏ।